ନମ୍ବର 8, ପ୍ରକୃତିର ନିୟମଗୁଡ଼ିକୁ ବୁଝିବା ପାଇଁ ବୋଧ ଶକ୍ତିର ଅଭାବ। ସଫଳତା କେତେ ଗୁଡ଼ିଏ ନିୟମର ସମାହାର। ଏଗୁଡ଼ିକ ପ୍ରକୃତିର ନିୟମ। ପରିବର୍ତ୍ତନ ପ୍ରକୃତିର ନିୟମ। ଆମେ ଆଗକୁ ଯାଉଛେ ବା ପଛକୁ ଫେରୁଛେ, ଆମେ କିଛି ନୂଆ ଜିନିଷ ସର୍ଜନା କରୁଛେ ବା କିଛି ପୁରୁଣାକୁ ନଷ୍ଟ କରୁଛେ। ସ୍ଥିତାବସ୍ଥା ବୋଲି କିଛି ନାହିଁ। କୌଣସି ସ୍ଥିତିରେ ସ୍ଥିରତା ବା ସ୍ଥାୟିତ୍ୱ ନାହିଁ। ସବୁ ଜିନିଷ ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଯାଉଛି। ଅଗ୍ରଗତି ହେଉ ବା ପଶ୍ଚାତାପ ହେଉ, ସୃଷ୍ଟି ହେଉ ବା ପ୍ରଳୟ ହେଉ, ଏହି ବଦଳିବାର ପ୍ରକ୍ରିୟା ଭିତରେ ଜୀବନ ଆପଣା ଢଙ୍ଗରେ ଜିଇଁ ଚାଲିଛି। ମଞ୍ଜିଟିକୁ ଯଦି ଆମେ ମାଟିରେ ରୋପଣ ନ କରୁ, ତାହା ନଷ୍ଟ ହୋଇଯାଏ। ପରିବର୍ତ୍ତନ ଅନିବାର୍ଯ୍ୟ। ଆମେ ଚାହୁଁ ବା ନ ଚାହୁଁ, ଏହା ଘଟିବ ହିଁ ଘଟିବ। ସବୁ ପ୍ରଗତି ପରିବର୍ତ୍ତନ, କିନ୍ତୁ ସବୁ ପରିବର୍ତ୍ତନ ପ୍ରଗତି ନୁହେଁ। ଆମ ପରିବର୍ତ୍ତନର ମୂଲ ତଉଲ କରିବା ଦରକାର ଏବଂ ଯଦି ଏହା ଆମ ଜୀବନ ପାଇଁ ଉପଯୋଗୀ, ତାକୁ ଗ୍ରହଣ ମଧ୍ୟ କରିବା ଉଚିତ। ବିନା ମୂଲ୍ୟାୟନରେ ଗ୍ରହଣ କରିବା ନମନୀୟ ବ୍ୟବହାରର ଲକ୍ଷଣ। ଏହା ଦୃଢ଼ତାର ଅଭାବ ଏବଂ ନିମ୍ନ ଆତ୍ମସମ୍ମାନ ବୋଧକୁ ସୂଚାଏ। ପରମ୍ପରା ସମ୍ପର୍କରେ ଅନେକ କିଛି କହିବାର ଅଛି। ଖାଲି ଖାଲି ବଢ଼ିବା ପାଇଁ ବଢ଼ିବା ହେଉଛି କର୍କଟ ରୋଗର ଲକ୍ଷଣ। ଏହା ନକାରାତ୍ମକ ମନୋଭାବର ବିସ୍ତୃତିକୁ ବୁଝାଏ। ଏହା ବୃଦ୍ଧିରେ ସାହାଯ୍ୟ କରେ ନାହିଁ, ପ୍ରକାରାନ୍ତରେ ଧ୍ୱଂସକୁ ଆବାହନ କରେ। ବୃଦ୍ଧି ସକାରାତ୍ମକ ହେଲେ ଯାଇ ଅର୍ଥପୂର୍ଣ୍ଣ ହୁଏ। ନକାରାତ୍ମକ ବୃଦ୍ଧି ଅନ୍ୟ ପକ୍ଷରେ ଧ୍ୱଂସର କାରଣ ହୋଇଥାଏ। ସଫଳତା ଭାଗ୍ୟର ଅନ୍ୟ ନାମ ନୁହେଁ, ଏହା କେତେକ ନିୟମର ସମାହାର। ସଫଳତା ପାଇବାକୁ ହେଲେ ଆମେ କାରଣ ଓ ଫଳାଫଳର ନିୟମଟିକୁ ଏବଂ କାର୍ଯ୍ୟ ଓ ପରିଣାମ ମଧ୍ୟରେ ଥିବା ସମ୍ପର୍କକୁ ଭଲ ଭାବେ ବୁଝିବା ଦରକାର। ପ୍ରତିଟି ଫଳାଫଳର ଏକ ନିର୍ଦ୍ଦିଷ୍ଟ କାରଣ ରହିଛି। ବିନା କାରଣରେ କୌଣସି ଫଳ ନଥାଏ। ମଞ୍ଜି ବୁଣିବା ଏବଂ ଫସଲ ଅମଳ କରିବାର ନିୟମ ଯାହା, କାର୍ଯ୍ୟ ଏବଂ ଫଳାଫଳର ନିୟମ ଠିକ୍ ସେଇଆ। ମଞ୍ଜି ବୁଣିବା ଏବଂ ଫସଲ ଅମଳ କରିବାର ନିୟମ ସମ୍ପର୍କରେ ପାଞ୍ଚ ଗୋଟି କଥା କୁହାଯାଇଛି। ନମ୍ବର 1, ଆମର ମଞ୍ଜି ବୁଣିବା ପାଇଁ ଇଚ୍ଛା ଥିବା ଦରକାର। ଇଚ୍ଛା ହେଉଛି ଆରମ୍ଭ ବିନ୍ଦୁ। ନମ୍ବର 2, ଆମେ ଯେଉଁ ମଞ୍ଜି ବୁଣୁ, ଠିକ୍ ସେଇ ଫସଲ ହିଁ ଅମଳ କରୁ। କର୍ମ ଯେମିତି, ଫଳ ଠିକ୍ ସେମିତି। ଆମେ ଯଦି ଆଳୁ ଲଗାଇବା, ତାହେଲେ ଆମେ ସେହି ଆଳୁ ହିଁ ପାଇବା, ଟମାଟୋ ପାଇବା ନାହିଁ। ନମ୍ବର 3, ଅମଳ କରିବା ଆଗରୁ ଆମର ମଞ୍ଜି ବୁଣିବା ଦରକାର। ପ୍ରଥମେ ମଞ୍ଜି ବୁଣିବା ଜରୁରୀ, ତାପରେ ଫସଲ ଅମଳ। ଆମେ କିଛି ପାଇବା ପୂର୍ବରୁ କିଛି ଦେବା ଉଚିତ। ଆମେ ଜାଳେଣି ନ ଦେଇ ତୁଚ୍ଛା ଚୁଲି ପାଖରେ ବସିଲେ ଉତ୍ତାପ ପାଇବା ନାହିଁ। ଆମ ଭିତରେ କିଛି ଲୋକ ଅଛନ୍ତି, ଯେଉଁମାନେ କିଛି ନ ଦେଇ ଅନବରତ ଖାଲି ପାଇବାର ସୁଯୋଗ ଖୋଜୁଥାନ୍ତି, କିନ୍ତୁ ଏପରି ସୁଯୋଗ କେବେ ହେଲେ ବି ମିଳେ ନାହିଁ। ନମ୍ବର 4, ଆମେ ଯେତେବେଳେ ମଞ୍ଜିଟିଏ ବୁଣୁ, କେବଳ ଫଳଟିଏ ଅମଳ କରୁନା। ଆମର ଅମଳ ବିଭିନ୍ନ ପ୍ରକାର ହୋଇଥାଏ। ଯଦି ଆମେ ଭଲ ମଞ୍ଜିଟିଏ ବୁଣୁ, ଆମର ବହୁବିଧ ଭଲ ଅମଳ ହୋଇଥାଏ। ଯଦି ଆମେ ଖରାପ ମଞ୍ଜିଟିଏ ବୁଣୁ, ତ ଠିକ୍ ସେଇଭଳି ଆମର ବିଭିନ୍ନ ପ୍ରକାରର ମନ୍ଦ ଫଳ ହିଁ ମିଳେ। ଲୋକମାନେ ପ୍ରାକୃତିକ ନିୟମର ବିରୁଦ୍ଧାଚରଣ କରୁଥିବା କଥା ଆମ ନଜରରେ ପଡ଼ିବା ଆଦୌ ଅସ୍ୱାଭାବିକ ନୁହେଁ। ନମ୍ବର 5, କୃଷକଟିଏ ଜାଣିଥାଏ ଯେ ଆମେ ଏକା ଦିନରେ ମଞ୍ଜି ବୁଣି ସେହି ଦିନରେ ଅମଳ କରିପାରିବା ନାହିଁ। ଏଥିପାଇଁ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନ ରହିଥାଏ। ଏହା ପଦାର୍ଥ ବିଜ୍ଞାନର ନିୟମ ସଙ୍ଗେ ସମାନ। ପ୍ରତି କାର୍ଯ୍ୟର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଘଟେ। ଅଧିକାଂଶ ବେଳେ ଲୋକମାନେ ଫଳଟିକୁ ବଦଳାଇବାକୁ ଚେଷ୍ଟା କରନ୍ତି, କିନ୍ତୁ କାରଣଟି ସେଇଭଳି ରହିଥାଏ। ଆମେ ଯଦି ଆମର ମନକୁ କୌଣସି ସକାରାତ୍ମକ ଭାବନା ଦ୍ୱାରା ପୂର୍ଣ୍ଣ କରି ନ ରଖୁ, ତାହେଲେ ନକାରାତ୍ମକ ଭାବନାରେ ସବୁ ଜାଗା ମାଡ଼ି ବସେ ଏବଂ ଶୂନ୍ୟସ୍ଥାନ ପୂରଣ କରେ। ବହୁ ପୁରାତନ ମନୁଷ୍ୟମାନେ ଯାହା କହିଛନ୍ତି, ଜେମ୍ସ ଆଲେନ୍ ତାଙ୍କର ବହି ଆଜ୍ ଏ ମ୍ୟାନ୍ ଥିଙ୍କ୍ସରେ ସେଇ ଏକା କଥା ହିଁ ଅବତାରଣା କରିଛନ୍ତି। ମଣିଷର ମନ ଗୋଟିଏ ବଗିଚା ସଦୃଶ। ଯଦି ଆମେ ଭଲ ମଞ୍ଜି ବୁଣିବା, ତାହେଲେ ଭଲ ଗଛ ଉତୁରିବ ଏବଂ ଆମ ବଗିଚାର ସୌନ୍ଦର୍ଯ୍ୟ ଉକୁଟି ଉଠିବ। କିନ୍ତୁ ଯଦି ଆମେ କିଛି ନ ଲଗାଉ, ତାହେଲେ ଅନାବନା ଘାସ ଉଠି ଏଇଟି ଏକ ଅରମାରେ ପରିଣତ ହେବ। ଏହା ହିଁ ପ୍ରକୃତିର ନିୟମ। ଆମ ଜୀବନରେ ଏହି ଏକା କଥା ହିଁ ସତ୍ୟ। ମୁଁ ଆଉ ଗୋଟିଏ ପାଦ ଆଗକୁ ଯିବି। ଏପରିକି ଆମେ ଭଲ ମଞ୍ଜି ରୋପଣ କଲେ ମଧ୍ୟ ଅନାବନା ଘାସ ଉଠେ। ଘାସ ବାଛିବାର ପ୍ରକ୍ରିୟା ସବୁବେଳେ ଚାଲୁ ରହେ। ଯଦି ଆପଣ ଗୋଟିଏ ଗ୍ଲାସରେ ପାଣି ରଖି ଏହାକୁ ଶୂନ୍ୟରୁ କମ୍ ଉତ୍ତାପରେ ରଖିବେ, ତାହା ବରଫ ହୋଇଯିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହା ପ୍ରକୃତିର ନିୟମ। ପ୍ରକୃତରେ ଏହା ହିଁ ଏକମାତ୍ର ନିୟମ। ଏହି ନିୟମରେ ସବୁ ଜିନିଷ ଚାଲିଛି ଏବଂ ଚାଲିଥିବ। ଆମର ଭାବନା ସମୂହ ହେଉଛି କାରଣ। ଆପଣ ଭାବନାଟିଏ ବୁଣି କାର୍ଯ୍ୟଟିଏ ଅମଳ କରନ୍ତୁ। କାର୍ଯ୍ୟଟିଏ ବୁଣି ଅଭ୍ୟାସଟିଏ, ଅଭ୍ୟାସଟିଏ ବୁଣି ଚରିତ୍ର, ଚରିତ୍ର ବୁଣି ହିଁ ଭାଗ୍ୟ ଲାଭ କରନ୍ତୁ। ଏସବୁର ମୂଳ ହେଉଛି କେବଳ ଗୋଟିଏ ଭାବନା। ଆକର୍ଷଣର ନିୟମ। ଆମେ ଯେମିତି, ଠିକ୍ ସେଇଭଳି ଲୋକଙ୍କୁ ଆମ ଆଡ଼କୁ ଆକର୍ଷଣ କରୁ। ଗୋଟିଏ ପ୍ରବାଦ ଅଛି, ଏକା ଜାତିର ପକ୍ଷୀ ଗୋଟିଏ ସ୍ଥାନରେ ଠୁଳ। ନକାରାତ୍ମକ ଭାବନା ସମ୍ପନ୍ନ ବ୍ୟକ୍ତିମାନେ ବିପଦଜନକ। ସେମାନେ ଅନ୍ୟ ନକାରାତ୍ମକ ବ୍ୟକ୍ତିମାନଙ୍କୁ ଆକର୍ଷଣ କରି ଆଣନ୍ତି। ସବୁ କଥାରେ ମନ୍ଦ ଦେଖନ୍ତି ଏବଂ ମନ୍ଦ କାମନା କରନ୍ତି।
ଏଭଳି କାମରେ ସେମାନେ କେବେ ହେଲେ ହତାଶ ହୁଅନ୍ତି ନାହିଁ। କୌଣସି ସାମାଜିକ ଉତ୍ସବରେ ସଫଳ ଓ ପ୍ରତିଷ୍ଠିତ ବ୍ୟକ୍ତିମାନେ କେମିତି ଅନ୍ୟ ପ୍ରତିଷ୍ଠିତ ଲୋକମାନଙ୍କ ସହ ମିଳାମିଶା କରନ୍ତି ଏବଂ ଆଶାର ଜମାନ୍ତି, ଏ କଥା ଆପଣ କେବେ ଲକ୍ଷ୍ୟ କରିଛନ୍ତି? ପ୍ରତିଷ୍ଠା ପାଇନଥିବା ସମାଜର ନିମ୍ନ ସ୍ତରରେ ବାସ କରୁଥିବା ଲୋକମାନେ ସେମିତି ସେମାନଙ୍କ ସମାସ୍କନ୍ଦ ଲୋକମାନଙ୍କ ସହ ଭାବ ବିନିମୟ କରିଥାନ୍ତି। ଏମାନେ ସମସ୍ତେ ନିଜ ନିଜ ବର୍ଗର ଲୋକମାନଙ୍କ ସହ ମିଶି ସବୁ କାମ କରିଥାନ୍ତି। ଆମେ ଚାହୁଁଥିବା ଲୋକମାନେ ଆମର ବନ୍ଧୁ ହୋଇପାରନ୍ତିନି। ଆମ ସ୍ୱଭାବ ଅନୁମତେ ଆମକୁ ବନ୍ଧୁ ମିଳିଥାନ୍ତି। ନମ୍ବର 9, ଯୋଜନା ଏବଂ ପ୍ରସ୍ତୁତି ପାଇଁ ଅନିଚ୍ଛା। ଭିନ୍ସ ଲମ୍ବାର୍ଡି କହିଛନ୍ତି, ପ୍ରତ୍ୟେକଙ୍କର ସଫଳ ହେବା ପାଇଁ ଇଚ୍ଛା ଥାଏ, କିନ୍ତୁ ଖୁବ୍ ଅଳ୍ପ ଲୋକଙ୍କର ସଫଳତା ପାଇଁ ପ୍ରସ୍ତୁତି ହେବାକୁ ଇଚ୍ଛା ଥାଏ। ଅଧିକାଂଶ ଲୋକ ଗୋଟେ ପାର୍ଟି ବା ଛୁଟି ପାଇଁ ଯୋଜନା କରିବାରେ ଅଧିକ ସମୟ ଖର୍ଚ୍ଚ କରନ୍ତି। ଜୀବନ ପାଇଁ ଯୋଜନା କରିବା ସକାଶେ ସେମାନଙ୍କୁ ସମୟ ଅଣ୍ଟେନି। ପ୍ରସ୍ତୁତିରୁ ଆତ୍ମପ୍ରତ୍ୟୟ ଆସେ। ଏହା ଯୋଜନା ଏବଂ ଅଭ୍ୟାସ କରିବା ବ୍ୟତୀତ ଆଉ କିଛି ନୁହେଁ। ବିଜେତା ବା ସଫଳ ବ୍ୟକ୍ତିମାନେ ନିଜର ଶକ୍ତିକୁ ସାଧ୍ୟମତେ ବ୍ୟବହାର କରନ୍ତି। ସେମାନେ ପ୍ରସ୍ତୁତି ନିମିତ୍ତ ଉଦ୍ୟମ ଜାରି ରଖନ୍ତି। ସଫଳତା ଲାଗି ଆଦୌ ବ୍ୟସ୍ତ ହୁଅନ୍ତି ନାହିଁ। ଆମର ପ୍ରସ୍ତୁତି ଯଦି କମିଯାଏ, ତାହେଲେ ଆମର ଖେଳ ମଧ୍ୟ ସେଇଭଳି ନିମ୍ନମାନର ହୋଇଥାଏ। ଆମେ ଯେଉଁପରି ଅଭ୍ୟାସ କରିଥାଉ, ସେହିପରି ଖେଳୁ। ସଫଳତା ଏବଂ ବିଫଳତା ମଧ୍ୟରେ ତଫାତ୍ ଯେତିକି, ଯଥାର୍ଥ ଭାବେ ଠିକ୍ କାମ କରିବା ଏବଂ ପ୍ରାୟ ଠିକ୍ କରିବା ଭିତରେ ଥିବା ତଫାତ୍ ଠିକ୍ ସେତିକି। ଏକ ପୂର୍ଣ୍ଣ ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ହିଁ ତ୍ୟାଗ ଏବଂ ଆତ୍ମ ଅନୁଶାସନର ଫଳ। ଏମିତି ସାଧାରଣ ଜୀବନଟିଏ ଜୀଇବା ତ ଭାରି ସହଜ, କିନ୍ତୁ ସବୁଠୁ ଭଲ ହେବା ଦୁଃସାଧ୍ୟ। ସାଧାରଣ ଲୋକମାନେ ସବୁବେଳେ ସହଜ ପନ୍ଥା ହିଁ ଅବଲମ୍ବନ କରିଥାନ୍ତି। ଏଥିରେ ନୂଆ କଥା କିଛି ନାହିଁ। ପ୍ରସ୍ତୁତି ହିଁ ଯେକୌଣସି କ୍ଷେତ୍ରରେ ସଫଳତା ଅର୍ଜନ କରିବାର ଆବଶ୍ୟକ ଆୟୁଧ। ଉଦ୍ଦେଶ୍ୟଯୁକ୍ତ ବିଧି, ବିଧିଯୁକ୍ତ ଯୋଜନା, ଯୋଜନାଯୁକ୍ତ ଅଭ୍ୟାସ, ଅଭ୍ୟାସଯୁକ୍ତ ଅଧ୍ୟବସାୟ, ଅଧ୍ୟବସାୟଯୁକ୍ତ ଧୈର୍ଯ୍ୟ, ଧୈର୍ଯ୍ୟଯୁକ୍ତ ସ୍ୱାଭାବିକ ସମାନେ ପ୍ରସ୍ତୁତି। ଉଚ୍ଚତର ପ୍ରସ୍ତୁତି ପାଇଁ ଏ ସମସ୍ତ ଉପାଦାନର ସହାବସ୍ଥାନ ଏକାନ୍ତ ଆବଶ୍ୟକ। ପ୍ରସ୍ତୁତି ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ପ୍ରସ୍ତୁତି ପରାସ୍ତ ନ ହୋଇ ପରାଜୟକୁ ମୁକାବିଲା କରିବା ପାଇଁ ଏବଂ ନିରାଶ ହେଲେ ବି ହତୋତ୍ସାହିତ ନ ହେବା ପାଇଁ ସାହସ ଯୋଗାଇଥାଏ। ନିଜର ଭୁଲରୁ ଶିକ୍ଷା କରିବା ହିଁ ପ୍ରସ୍ତୁତି। ଭୁଲ କରିବାରେ କିଛି ଭୁଲ ନାହିଁ। ଆମେ ସମସ୍ତେ ଭୁଲ କରିଥାଉ। ଯିଏ ଏକା ତ୍ରୁଟିକୁ ଦ୍ୱିତୀୟବାର କରେ, ସେ ହିଁ ନିର୍ବୋଧ। ଯେଉଁ ବ୍ୟକ୍ତି ଭୁଲ କରେ କିନ୍ତୁ ତାକୁ ସୁଧାରେ ନାହିଁ, ସେ ଆହୁରି ବଡ଼ ଭୁଲ କରି ବସେ। ଭୁଲକୁ ହାତେଇବାର ସର୍ବୋତ୍ତମ ଉପାୟ ହେଉଛି ଏହାକୁ ଶୀଘ୍ର ମାନିଯିବା, ଏଥିରେ ଘାରି ନ ହେବା, ଏଥିରୁ ଶିଖିବା, ଏହାର ମନୋବୃତ୍ତି ନ କରିବା, ଅନ୍ୟ କାହାକୁ ନିନ୍ଦା ନ କରିବା ବା ନିଜେ କୌଣସି ବାହାନାର ଆଶ୍ରୟ ନ ନେବା। ଅପ୍ରସ୍ତୁତ ଅବସ୍ଥାରେ ମଣିଷର ଉଦ୍ବେଗ ବଢ଼ିଯାଏ। ପ୍ରସ୍ତୁତି, ଅଭ୍ୟାସ ଓ କଠିନ ଶ୍ରମର କିଛି ବିକଳ୍ପ ନାହିଁ। ଇଚ୍ଛା ବା ଇଚ୍ଛାନୁରୂପ ଭାବନା ବା ସୁଖ କଳ୍ପନା ଦ୍ୱାରା ଏହା ସମ୍ଭବ ନୁହେଁ। କେବଳ ପ୍ରସ୍ତୁତି ହିଁ ଆପଣଙ୍କୁ ପ୍ରତିଯୋଗିତା ପାଇଁ ସାହସ ଯୋଗାଇ ଦେଇପାରିବ। ଲୋକଟିଏ ପ୍ରସ୍ତୁତ ନଥିଲେ ଉଦ୍ବେଗ ତାକୁ ନିଷ୍କ୍ରିୟ କରିଦେଇପାରେ। ଯେମିତି ପାଣି ନିଜ ବାଟରେ ନିମ୍ନଗାମୀ ହୋଇ ବହି ଚାଲେ, ଠିକ୍ ସେମିତି ସଫଳତା ଭଲ ଭାବେ ପ୍ରସ୍ତୁତ ବ୍ୟକ୍ତିମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରେ। ଦୁର୍ବଳ ପ୍ରସ୍ତୁତି ଦୁର୍ବଳ ଫଳାଫଳ ଆଣିଦିଏ। ଅଭ୍ୟାସ ବଳେ ସର୍ବସିଦ୍ଧି। ଗୋଟିଏ ଲକ୍ଷ୍ୟ, ସେଥିପାଇଁ ପ୍ରସ୍ତୁତି, ଆବଶ୍ୟକ ଧୈର୍ଯ୍ୟ, ବିଧିବିଧାନ, ସକାରାତ୍ମକ ମନୋଭାବ, ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା, ସଫଳତା ବିନିମୟରେ ମୂଲ୍ୟ ଦେବାକୁ ତତ୍ପରତା, ଅଭ୍ୟାସ ଏବଂ କର୍ମଜନିତ ସ୍ୱାଭିମାନ, ଏସବୁ ନିରବିଚ୍ଛିନ୍ନ ପ୍ରୟାସର ଲକ୍ଷଣମାନ ଅଟେ। ନିଜକୁ ପଚାରନ୍ତୁ ଆପଣଙ୍କର ଏକ ସ୍ପଷ୍ଟ ଲକ୍ଷ୍ୟ ଅଛି କି? ଆପଣଙ୍କର ଲକ୍ଷ୍ୟ ହାସଲ ପାଇଁ ଏକ କାର୍ଯ୍ୟ ଯୋଜନା ଅଛି କି? ଆପଣ ପ୍ରସ୍ତୁତିରେ କେତେ ଦୂର ପ୍ରୟାସ କରିଛନ୍ତି? ଆପଣ କେତେ ମୂଲ୍ୟ ଦେବା ପାଇଁ ଇଚ୍ଛୁକ? ଆପଣ କେତେ ଦୂର ଯିବା ପାଇଁ ପ୍ରସ୍ତୁତ? ଆପଣଙ୍କ ପାଖରେ କ'ଣ କିଛି ନିଶ୍ଚିତ ସିଦ୍ଧାନ୍ତ ରହିଛି, ଯେଉଁଥିରେ ଆପଣ ଧୈର୍ଯ୍ୟ ସହ ଅଟଳ ରହିପାରିବେ? ଆପଣ ଶ୍ରେଷ୍ଠତା ହାସଲ କରିବା ଉଦ୍ଦେଶ୍ୟରେ ଅଭ୍ୟାସ କରିବାକୁ ପ୍ରସ୍ତୁତ କି? ଆପଣଙ୍କ ପାଖରେ ମୁଁ କରିପାରିବିର ମନୋବୃତ୍ତି ଅଛି କି? ନମ୍ବର 10, ଅବାନ୍ତର ଯୁକ୍ତି ଦ୍ୱାରା ପ୍ରମାଣ କରିବା। ସଫଳ ବ୍ୟକ୍ତିମାନେ ବିଶ୍ଳେଷଣ କରିପାରନ୍ତି, କିନ୍ତୁ ବିତଣ୍ଡା ଯୁକ୍ତି ଦ୍ୱାରା ପ୍ରମାଣ କରିବାକୁ କେବେ ହେଲେ ଚାହାନ୍ତି ନାହିଁ। ଏ କାମ ବିଫଳ ବ୍ୟକ୍ତିମାନେ କରିଥାନ୍ତି। ବିଫଳ ବ୍ୟକ୍ତିମାନେ ସବୁବେଳେ ମେଞ୍ଚା ମେଞ୍ଚା ବାହାନା ଦେଖାଇ ନିଜ ନ ପାରିଲା ପଣର ଇସ୍ତାହାର ଦିଅନ୍ତି। ଆମେ ଏଇଭଳି ବାହାନା ସବୁ ଶୁଣିଥାଉ: ମୁଁ ହତଭାଗ୍ୟ, ମୁଁ ଅଶୁଭ ଗ୍ରହରେ ଜନ୍ମ ହୋଇଛି, ମୁଁ ଖୁବ୍ ଅପରିପକ୍ୱ, ମୁଁ ବେଶ ବୟସ୍କ, ମୁଁ ଅକର୍ମଣ୍ୟ, ମୁଁ ଯଥେଷ୍ଟ ତତ୍ପର ନୁହେଁ, ମୁଁ ଶିକ୍ଷିତ ନୁହେଁ, ମୁଁ ସୁନ୍ଦର ନୁହେଁ, ମୋର ବେଶୀ ଚିହ୍ନା ପରିଚୟ ନାହାନ୍ତି।
ମୋର ବେଶୀ ସମ୍ପର୍କ ନାହିଁ। ମୋ ପାଖରେ ଯଥେଷ୍ଟ ଟଙ୍କା ନାହିଁ। ମୋ ପାଖରେ ପର୍ଯ୍ୟାପ୍ତ ସମୟର ଅଭାବ। ମୋର ଆର୍ଥିକ ସ୍ଥିତି ଶୋଚନୀୟ। ମୋତେ ସୁଯୋଗ ମିଳିଥିଲେ ମୁଁ ଏପରି କରିଥାନ୍ତି। ମୋ ଉପରେ ପାରିବାରିକ ବୋଝ ନଥିଲେ ମୁଁ ଏମିତି କରିଥାନ୍ତି। ମୁଁ ଠିକ୍ ଜାଗାରେ ବାହା ହୋଇଥିଲେ ଏମିତି କରିଥାନ୍ତି। ଏମିତି ତାଲିକା ତ ବହୁତ ଲମ୍ବା ହୋଇପାରେ। ଭାରତରେ ମାଙ୍କଡ଼ମାନଙ୍କୁ କିପରି ଧରାଯାଏ? ମାଙ୍କଡ଼ ଶିକାରୀମାନେ ଉପରେ ମୁହଁ ଥିବା ଗୋଟିଏ ବାକ୍ସ ବ୍ୟବହାର କରନ୍ତି। ଏହି ମୁହଁ ବାଟେ ମାଙ୍କଡ଼ର ହାତ ସହଜରେ ଭିତରକୁ ଯାଇପାରେ। ବାକ୍ସ ଭିତରେ କୋଳି ସବୁ ରଖାଯାଇଥାଏ। ମାଙ୍କଡ଼ଟି କୋଳି ଆଣିବାକୁ ହାତ ମୁଠାଏ ଏବଂ କୋଳି ଧରି ତାର ହାତଟିକୁ ମୁଠା କରେ। କୋଳି ମୁଠେଇ ମାଙ୍କଡ଼ଟି ହାତଟି ପଦାକୁ ଆଣିବାକୁ ବହୁତ ଚେଷ୍ଟା କରେ, କିନ୍ତୁ ଫାଙ୍କାଟିରେ ଖାଲି ହାତଟି ସିନା ସହଜରେ ପଦାକୁ ଖସି ଆସିପାରିଥାନ୍ତା, କିନ୍ତୁ ମୁଠାଟି ଆସିବା ସହଜ ହୁଏ ନାହିଁ। ଏହି ସ୍ଥିତିରେ ମାଙ୍କଡ଼କୁ କିଛି ଗୋଟେ ଫଇସଲା କରିବାକୁ ପଡ଼େ। କୋଳିଗୁଡ଼ାକୁ ଛାଡ଼ି ସବୁଦିନ ପାଇଁ ମୁକ୍ତ ହେବ ବା ସେଗୁଡ଼ିକୁ ମୁଠେଇ ଧରା ପଡ଼ିବ। ଅନୁମାନ କରନ୍ତୁ ତ, ମାଙ୍କଡ଼ କେଉଁ ନିଷ୍ପତ୍ତି ନେବ? ହଁ, ଆପଣ ଠିକ୍ ଅନୁମାନ କରିଛନ୍ତି। ସେ କୋଳି ଲୋଭରେ ମୁଠା ଛାଡ଼ିବ ନାହିଁ ଏବଂ ଧରା ପଡ଼ିଯିବ। ଆମେ କେଉଁ ଦୃଷ୍ଟିରୁ ଏ ମାଙ୍କଡ଼ମାନଙ୍କ ଠାରୁ ଅଲଗା କି? ଆମେ ଏମିତି ଲୋଭରେ କିଛି ନା କିଛି କୋଳିକୁ ଆବୋରି ଧରିଥାଉ, ଯାହାକି ଜୀବନରେ ଆଗକୁ ଯିବା ପଥରେ ବାଧା ଆଣେ। ଆମେ ଯୁକ୍ତି ଦ୍ୱାରା ବୁଝାଇ କହୁ, ମୁଁ ଏହା କରିପାରିଲି ନାହିଁ କାରଣ, ଏବଂ କାରଣ ନାଁରେ ଯେଉଁ କୋଳି ଗୁଡ଼ିକ ଆମକୁ ପଛକୁ ଟାଣି ଧରିଛି, ସେଇ କଥା ହିଁ ଆମେ ଗପି ଚାଲୁ। ସଫଳ ବ୍ୟକ୍ତିମାନେ କେବେ ହେଲେ ବିତଣ୍ଡା ଯୁକ୍ତି ଦର୍ଶାନ୍ତି ନାହିଁ। ଜଣେ ବ୍ୟକ୍ତି ସଫଳ ହେବ କି ନା, ତାହା ଦୁଇଟି ଜିନିଷରୁ ଜଣାପଡ଼େ। ସେ କେବଳ କାରଣ ଦର୍ଶାଉଛି ନା କାମରେ ଦର୍ଶାଇଛି। କାରଣ ଗୁଡ଼ାକୁ ଆମେ ବିଚାରକୁ ନେଉନା, କିନ୍ତୁ କାମର ଫଳାଫଳକୁ କଣ୍ଟେ କଣ୍ଟେ ହିସାବ କରୁ। ବିଫଳତା ପାଇଁ ଗୋଟେ ଭଲ ଉପଦେଶ ହେଉଛି, କିଛି ଚିନ୍ତା କର ନାହିଁ, ପଚାର ନାହିଁ ଏବଂ ଶୁଣ ନାହିଁ। ଖାଲି ନିଜ ସପକ୍ଷରେ ଯୁକ୍ତି କରି ଚାଲ। ନମ୍ବର 11, ଅତୀତର ଦୋଷ ତ୍ରୁଟିରୁ କିଛି ନ ଶିଖିବା। ଯେଉଁମାନେ ଇତିହାସରୁ କିଛି ଶିଖନ୍ତି ନାହିଁ, ସେମାନେ ନଷ୍ଟ ହୁଅନ୍ତି। ଯଦି ଆମର ଉତ୍ତମ ମନୋବୃତ୍ତି ଥାଏ, ବିଫଳତା ବି ଆମକୁ ଅନେକ କିଛି ଶିଖାଇପାରେ। ବିଫଳତା ଗୋଟିଏ ଅଙ୍କାବଙ୍କା ରାସ୍ତା, ଗୋଟିଏ ଲକ୍ଷ୍ୟ ନୁହେଁ। ଏହା ପରାଜୟ ନୁହେଁ, କିଛି ବିଳମ୍ବ ମାତ୍ର। ଆମର ଭୁଲ ଆଉ ଦୋଷ ଗୁଡ଼ାକୁ ଆମେ ଅଭିଜ୍ଞତା ବୋଲି କହିଥାଉ। କିଛି ଲୋକ ଜିଇଁବା ସଙ୍ଗେ ସଙ୍ଗେ ଶିଖୁଥାନ୍ତି ଏବଂ ଆଉ କିଛି ଲୋକ କେବଳ ମାତ୍ର ବଞ୍ଚିଥାନ୍ତି। ସେମାନେ କିଛି ଶିଖନ୍ତି ନାହିଁ। ବିଜ୍ଞ ବ୍ୟକ୍ତିମାନେ ନିଜ ନିଜର ଦୋଷ ତ୍ରୁଟିରୁ ଶିଖନ୍ତି। ଅଧିକ ବିଜ୍ଞଜନମାନେ ଅନ୍ୟମାନଙ୍କ ଦୋଷ ତ୍ରୁଟିରୁ ଶିଖନ୍ତି। ନମ୍ବର 12, ସୁଯୋଗକୁ ଚିହ୍ନିବାର ଅକ୍ଷମତା। ସୁଯୋଗମାନ ବାଧା ରୂପରେ ଆସିଥାନ୍ତି। ଏଣୁ ଅଧିକାଂଶ ଲୋକ ଏମାନଙ୍କୁ ଚିହ୍ନି ପାରନ୍ତି ନାହିଁ। ମନେ ରଖନ୍ତୁ, ବାଧା ଯେତିକି ବଡ଼ ହେବ, ସୁଯୋଗ ବି ସେତିକି ବଡ଼ ହେବ। ନମ୍ବର 13, ଭୟ। ଭୟ କାଳ୍ପନିକ ବା ବାସ୍ତବିକ ହୋଇପାରେ। ଭୟ କବଳରେ ପଡ଼ି ଲୋକମାନେ ବହୁ ଅଦ୍ଭୁତ କାଣ୍ଡ କରିଦିଅନ୍ତି। ବୁଝାମଣାର ଅଭାବ ହେଲେ ଭୟ ଜାତ ହୁଏ। ଭୟରେ ବଞ୍ଚିବା ଯାହା, ଗୋଟେ ନିର୍ଦ୍ଦିଷ୍ଟ ଭାବନାରେ ବାନ୍ଧି ହୋଇ ବା ବନ୍ଦୀ ହୋଇ ରହିବା ସେଇଆ। ଭୟରୁ ଅସୁରକ୍ଷିତ, ଆତ୍ମବିଶ୍ୱାସର ଅଭାବ ଏବଂ ଦୀର୍ଘସୂତ୍ରତା ଆଦି ଜାତ ହୋଇଥାଏ। ଭୟ ଆମର ଶକ୍ତି ଏବଂ କ୍ଷମତାକୁ ନଷ୍ଟ କରେ। ଆମେ ସିଧା ଭାବରେ କୌଣସି ଚିନ୍ତା କରିପାରୁନା। ଏହା ଆମର ସମ୍ପର୍କ ଏବଂ ସ୍ୱାସ୍ଥ୍ୟରେ ହାନି ପହଞ୍ଚାଏ। କେତେକ ସାଧାରଣ ଜଣାଶୁଣା ଭୟ ହେଲା ଅକୃତ କାର୍ଯ୍ୟ ହେବାର ଭୟ, ଅଜାଣର ଭୟ, ଅପ୍ରସ୍ତୁତ ରହିବାର ଭୟ, ଭୁଲ ନିଷ୍ପତ୍ତି ନେବାର ଭୟ, ପ୍ରତ୍ୟାଖ୍ୟାନର ଭୟ। କିଛି ଭୟକୁ ଅନ୍ୟ ନିକଟରେ କହି ହୁଏ, ଆଉ କିଛି କୁହାଯାଇପାରେ ନା, କେବଳ ଅନୁଭବ କରାଯାଏ। ଭୟରୁ ଉଦ୍ବିଗ୍ନ ସୃଷ୍ଟି ହୁଏ, ଯାହାକି ବିକୃତ ଭାବନାକୁ ଜନ୍ମ ଦିଏ। ଏହା ପ୍ରକୃତରେ ସମସ୍ୟାର ସମାଧାନଟିକୁ ବିଗାଡ଼ି ଦିଏ। ଭୟ ପ୍ରତି ଆମର ପ୍ରତିକ୍ରିୟା ହେଲା ପଳାୟନ ବା ନିଷ୍କୃତି। ନିଷ୍କୃତି ଆମକୁ ଏକ ନିରାପଦ ଇଲାକାରେ ସ୍ଥାପନ କରେ ଏବଂ ଭୟର ପ୍ରଭାବକୁ ଅଳ୍ପ କ୍ଷଣ ପାଇଁ ହ୍ରାସ କରେ, କିନ୍ତୁ କାରଣଟି ଆମ ମନ ଭିତରେ ସେମିତି ରହିଥାଏ। ଅବାସ୍ତବ ବା କାଳ୍ପନିକ ଭୟ ସମସ୍ୟାକୁ ବହୁଗୁଣିତ କରେ। ଭୟ ବେଳେବେଳେ ଆମର ଆୟତ୍ତ ବାହାରକୁ ଚାଲିଯାଇପାରେ ଏବଂ ସୁଖ ଓ ସମ୍ପର୍କକୁ ନଷ୍ଟ କରିବାର ସାଧନ ହୋଇଯାଇପାରେ। ବହୁ ସମୟରେ ବିଫଳତା ବା ହାରିଯିବାର ଭୟ ବିଫଳତା ଠାରୁ ଅଧିକ କ୍ଷତିକାରକ ହୋଇପାରେ। ବିଫଳତା କୌଣସି ଲୋକ ପାଇଁ ସବୁଠୁ କ୍ଷତିକାରକ ଘଟଣା ନୁହେଁ। ଯେଉଁ ଲୋକମାନେ ଚେଷ୍ଟା କରନ୍ତି ନାହିଁ, ସେମାନେ ଚେଷ୍ଟା କରିବା ଆଗରୁ ହିଁ ହାରିଯାଇଥାନ୍ତି। ଯେତେବେଳେ ଚାଲି ଶିଖୁ ଶିଖୁ ଶିଶୁଟି ବାରମ୍ବାର ପଡ଼ିଯାଏ, ସେ ହାରିଯାଏ ନାହିଁ, ପୁଣି ଉଠି ଚାଲିବା କାର୍ଯ୍ୟ ଚାଲୁ ରଖେ ଏବଂ ଏମିତି ସେ ଅଭ୍ୟାସ କରେ, ସିଏ ଚାଲିବା ଶିଖିନିଏ। ଭଗ୍ନ ଉତ୍ସାହ ହୋଇଯାଇଥିବା ବ୍ୟକ୍ତିମାନେ କେବେ ହେଲେ ଚାଲିପାରନ୍ତି ନାହିଁ। ଭୟରେ ଆଣ୍ଠୁରେ ମୁହଁ ଲୁଚାଇ ବଞ୍ଚିବା ଠାରୁ ନିଜ ଗୋଡ଼ରେ ଠିଆ ହୋଇ ମରିବାରେ ବେଶୀ ଗୌରବ ଥାଏ। ନମ୍ବର 14, ପ୍ରତିଭାକୁ ଉପଯୋଗ କରିବାର ଅଯୋଗ୍ୟତା। ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ, "ମୁଁ ଭାବୁଛି ମୁଁ ମୋ ପ୍ରତିଭାର ମାତ୍ର 25% ମୋ ଜୀବନକାଳ ଭିତରେ ବ୍ୟବହାର କରିଛି।" ୱିଲିୟମ ଜେମ୍ସଙ୍କ କହିବା ଅନୁଯାୟୀ, ମଣିଷମାନେ ତାଙ୍କ ଗଚ୍ଛିତ ଶକ୍ତିର ମାତ୍ର 10ରୁ 12% ବିନିଯୋଗ କରିଥାନ୍ତି।
ଅଧିକାଂଶ ଲୋକଙ୍କ ଜୀବନରେ ସବୁଠାରୁ ଦୁଃଖଦ କଥା ହେଉଛି ଯେ ସେମାନେ ସେମାନଙ୍କ ଭିତରେ କାର୍ଯ୍ୟକ୍ଷମତା ବଞ୍ଚି ଥାଉ ଥାଉ ମୃତ୍ୟୁବରଣ କରନ୍ତି। ସେମାନେ ଜୀବନ ଦଶାରେ ବି ବଞ୍ଚି ନଥାନ୍ତି। ସେମାନେ ବ୍ୟବହାର ଜନିତ କାରଣରୁ କ୍ଷୟ ହୁଅନ୍ତି ନାହିଁ, ବରଂ ପଡ଼ି ପଡ଼ି କଳଙ୍କି ଲାଗି ନଷ୍ଟ ହୋଇଯାଆନ୍ତି। ମୁଁ କାମ କରି କରି ମରିବାକୁ ଚାହେଁ, କିନ୍ତୁ କାମ ନ କଲେ କଳଙ୍କି ଲାଗି ନଷ୍ଟ ହେବାକୁ ଚାହେଁ ନା। ଜୀବନରେ ସବୁଠୁ ଦୁଃଖଦାୟକ କଥା ହେଲା, ମୋର ଉଚିତ ହୋଇଥାନ୍ତା ମୁଁ ଯଦି ତାହା କରିଥାନ୍ତି। ନିକମା ହୋଇ ବସିବା ଏବଂ ଧୈର୍ଯ୍ୟ ଭିତରେ ପାର୍ଥକ୍ୟ ରହିଛି। ନିକମା ହୋଇ ବସିବାର ଅର୍ଥ ହେଉଛି ଆଳସ୍ୟ ଏବଂ ନିଷ୍କ୍ରିୟତା, କିନ୍ତୁ ଧୈର୍ଯ୍ୟ ହେଉଛି ଏକ ସଚେତନ ସିଦ୍ଧାନ୍ତ। ଏହା ସଦା କର୍ମଚଞ୍ଚଳ ଏବଂ ଅଧ୍ୟବସାୟ ଓ ନିରବିଚ୍ଛିନ୍ନ ପ୍ରୟାସ ସହ ସାଙ୍ଗ ହୋଇଥାଏ। ଜଣେ ଲୋକ ଆଉ ଜଣେ ବୟସ୍କ ଲୋକଙ୍କୁ ପଚାରିଲେ, ଜୀବନରେ ସବୁଠୁ ଓଜନିଆ ବୋଝଟି କ'ଣ କହିପାରିବେ? ଦୁଃଖର କଥା, ବୟସ୍କ ବ୍ୟକ୍ତି ଜଣକ ଉତ୍ତର ଦେଲେ, କୌଣସି ବୋଝ ନ ବୋହିବା ହିଁ ସବୁଠୁ ବଡ଼ ବୋଝ। ନମ୍ବର 15, ଶୃଙ୍ଖଳା ବା ଅନୁଶାସନର ଅଭାବ। କେତେକ ଲୋକ କାହିଁକି କେବେ ହେଲେ ନିଜର ଲକ୍ଷ୍ୟ ହାସଲ କରିପାରନ୍ତି ନାହିଁ, ଏ କଥା ଭାବି ଆପଣ କେବେ ଚିନ୍ତାରେ ପଡ଼ିଛନ୍ତି କି? ସେମାନେ କାହିଁକି ସବୁବେଳେ ସଙ୍କଟ ଏବଂ ବିପର୍ଯ୍ୟୟର ଶିକାର ହୋଇ ଭାଙ୍ଗି ପଡ଼ନ୍ତି? କାହିଁକି କିଛି ଲୋକ ନିରନ୍ତର ସଫଳତା ହାସଲ କରି ଚାଲନ୍ତି, କିନ୍ତୁ ଅନ୍ୟମାନେ ଶେଷହୀନ ବିଫଳତାକୁ ଭେଟୁଥାନ୍ତି? ଯିଏ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାସଲ କରିଛି, ବିନା ଶୃଙ୍ଖଳାରେ ସେ କେବେ ହେଲେ ସେତିକି କରିନାହିଁ। ଶିକ୍ଷା, ବ୍ୟବସାୟ, କ୍ରୀଡ଼ା ଏବଂ ମଲ୍ଲଯୁଦ୍ଧ, ଯେଉଁଥିରେ ବି ହେଉ, ସଫଳତା ଲାଭ କରିବାକୁ ତାକୁ କଠିନ ଶ୍ରମ କରିବାକୁ ପଡ଼ିଛି। ଶୃଙ୍ଖଳା ବିହୀନ ଲୋକମାନେ ସବୁ କାମ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଶେଷରେ କିଛି ବି କରିପାରନ୍ତି ନାହିଁ। କେତେକ କଥାକଥିତ ଉଦାରଚେତା ଚିନ୍ତାନାୟକ ଶୃଙ୍ଖଳାର ଅଭାବକୁ ବା ଅନୁଶାସନହୀନତାକୁ ସ୍ୱାଧୀନତା ବୋଲି ବୁଝାଇଛନ୍ତି। କୌଣସି ଉଡ଼ାଜାହାଜରେ ଯାତ୍ରା କଲେ ମୁଁ ଜଣେ ଶୃଙ୍ଖଳା ଜ୍ଞାନ ଥିବା ପାଇଲଟ ଚାହେଁ, ଯିଏ ଯାହା ଦରକାର ଏବଂ ଜରୁରୀ ସେୟା କରିବ, ତା ଇଚ୍ଛା ମୁତାବକ କିଛି କରିବ ନାହିଁ। ମୁଁ ମୁକ୍ତ, ସେ ଏହି ଦର୍ଶନରେ ବିଶ୍ୱାସୀ ହୋଇଥାନ୍ତୁ ବୋଲି ମୁଁ ଜମା ଚାହେଁନି। ମୋତେ କ'ଣ କରିବାକୁ ହେବ, ଅନ୍ୟ କେହି ନିୟନ୍ତ୍ରଣ କୋଠରୀରୁ ମୋତେ ନିର୍ଦ୍ଦେଶ ଦେଉ ବୋଲି ମୁଁ କେବେ ଚାହେଁ ନା। ଶୃଙ୍ଖଳା ଜ୍ଞାନ କମିଗଲେ ଦୃଢ଼ତା କମିଯାଏ। ସଂଯମ, ତ୍ୟାଗ ଓ ପ୍ରଲୋଭନରୁ ଦୂରେଇ ରହିବା ଆଦି ଶୃଙ୍ଖଳା ବା ଅନୁଶାସନର ସହଯାତ୍ରୀ। ଏଗୁଡ଼ିକ ବିନା ଶୃଙ୍ଖଳାର କିଛି ମାନେ ରହେ ନାହିଁ। ଅନୁଶାସନ ଓ ଶୃଙ୍ଖଳାର ଅର୍ଥ ହେଲା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ କେନ୍ଦ୍ରୀଭୂତ ହୋଇ ରହିବା। ବାଷ୍ପକୁ ନିର୍ଦ୍ଦିଷ୍ଟ ସ୍ଥାନରେ ଆବଦ୍ଧ ନ କଲେ ତାହା ଇଞ୍ଜିନକୁ କର୍ମକ୍ଷମ କରାଇପାରେ ନାହିଁ। ନାୟଗ୍ରା ପ୍ରପାତର ଜଳକୁ ବନ୍ଧ ଯୋଜନାରେ ନ ଅଟକାଇଲେ ଏହା ବିଜୁଳି ଶକ୍ତି ଉତ୍ପାଦନ କରିପାରିବ ନାହିଁ। ଆମେ ସମସ୍ତେ କଇଁଚ ଓ ଠେକୁଆ ଗପ ଜାଣୁ। ନିଜର ଦ୍ରୁତ ଗତି ପାଇଁ ଠେକୁଆ ମନରେ ଭାରି ଗର୍ବ। ସେ ଗୋଟିଏ ଦୌଡ଼ରେ ଯୋଗ ଦେବା ପାଇଁ କଇଁଚକୁ ଆହ୍ୱାନ କଲା। ମନ୍ଥର ପାଦ ହେଲେ ବି କଇଁଚଟି ଆହ୍ୱାନକୁ ଗ୍ରହଣ କଲା। କୋକିଶିଆଳି ହେଲା ବିଚାରକ। ସୀମା ନିର୍ଦ୍ଧାରଣ ହେଲା। ଆରମ୍ଭ ହେଲା ଦୌଡ଼ ଏବଂ କଇଁଚଟି ଧୀର ଭାବେ ଦୌଡ଼ି ଚାଲିଥାଏ। ଠେକୁଆ ଖୁବ୍ ଜୋରରେ ଦୌଡ଼ି ଯାଇ କଇଁଚକୁ ଟପିଗଲା। କଇଁଚ ଢେର ପଛରେ ପଡ଼ିଗଲା। ଏହା ଦେଖି ଠେକୁଆ ବେଶ ମନ ଖୁସିରେ ବାଟରେ ଟିକେ ବିଶ୍ରାମ ନେଲା। ସେ ତ ଦୌଡ଼ରେ ନିଶ୍ଚୟ ଜିତିବ ବୋଲି ଭାବିଥାଏ। ତାକୁ ନିଦ ଲାଗିଗଲା। ସେ ଉଠିଲା ବେଳକୁ ତାର ଦୌଡ଼ କଥା ମନେ ପଡ଼ିଗଲା ଏବଂ ସେ ଦୌଡ଼ିବାକୁ ଆରମ୍ଭ କଲା। କିନ୍ତୁ ସେତେବେଳକୁ କଇଁଚ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥାଏ। ଦୌଡ଼ରେ ଜିତାପଟ ନେଲା କଇଁଚ। ତାର ମନ୍ଥର ଗତି ତା ପାଇଁ ବାଧକ ହୋଇପାରିଲା ନାହିଁ। ବହୁ ସମୟ ବେପାରୁଆ ଭାବେ ଚେଷ୍ଟା କରିବା ଠାରୁ ନିୟମିତ ଓ ଶୃଙ୍ଖଳିତ ଭାବେ କମ୍ ସମୟ ଚେଷ୍ଟା କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଶୃଙ୍ଖଳା ଏବଂ ପଶ୍ଚାତାପ ଉଭୟେ କ୍ଲେଶଦାୟକ। ଅଧିକାଂଶ ଲୋକ ଏ ଦୁଇଟିରୁ ଗୋଟିକୁ ପସନ୍ଦ କରିଥାନ୍ତି। କେଉଁଟି ବେଶୀ ଯନ୍ତ୍ରଣାଦାୟକ, ଅନୁମାନ କରନ୍ତୁ। ସାଧାରଣତଃ ଅତ୍ୟଧିକ ସ୍ୱାଧୀନତା ଭିତରେ ବଢ଼ିଥିବା ପିଲାମାନେ ଶୃଙ୍ଖଳା ଅଭାବରୁ ନିଜକୁ, ବାପା ମାଆଙ୍କୁ ବା ସମାଜକୁ ସମ୍ମାନ ଦେଇ ଶିଖନ୍ତି ନାହିଁ ଏବଂ ଦାୟିତ୍ୱ କାନ୍ଧରେ ପଡ଼ିଲେ ଲଢ଼େଇ ବଢ଼େଇ ଯାଆନ୍ତି। ନମ୍ବର 16, ହୀନମନ୍ୟତା। ଆତ୍ମସମ୍ମାନ ଏବଂ ମହତ୍ଵର ଅଭାବ ହିଁ ହୀନମନ୍ୟତା ଆଣିଥାଏ। ସ୍ୱାଭିମାନ କମିଗଲେ ଲୋକ ନିଜକୁ ଏବଂ ଅନ୍ୟମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥାଏ। ନିଜର ଅହଙ୍କାର ତାକୁ ଚଳାଏ। ତାପରେ ବଡ଼ ବଡ଼ କାମ ପାଇଁ ନୁହେଁ, ଅହଙ୍କାରକୁ ତୁଷ୍ଟ କରିବା ପାଇଁ ହିଁ ନିଷ୍ପତ୍ତିମାନ ଗ୍ରହଣ କରାଯାଏ। ହୀନମନ୍ୟତା ଦ୍ୱାରା ପୀଡ଼ିତ ଲୋକମାନେ ସଦାବେଳେ ନିଜର ପରିଚୟ ଖୋଜୁଥାନ୍ତି। ସେମାନେ ନିଜକୁ ଖୋଜି ଚାଲିଥାନ୍ତି। ନିଜକୁ ଖୋଜାଯାଏ ନାହିଁ, ନୂଆ କରି ଗଢ଼ି ତୋଳିବାକୁ ହୁଏ। ଆଳସ୍ୟ, କର୍ମକୁଣ୍ଠତା ଏବଂ ପଳାୟନପନ୍ଥୀ ମନୋଭାବ ହୀନମନ୍ୟତାର ଫଳ। ଆଳସ୍ୟ ଏମିତି ଏକ କଳଙ୍କି, ଯାହା ସବୁଠୁ ମୂଲ୍ୟବାନ ଧାତୁକୁ ମଧ୍ୟ ନଷ୍ଟ କରିଦିଏ। ନମ୍ବର 17, ଜ୍ଞାନର ଅଭାବ। ନିଜ ଅଜ୍ଞତାର ପରିସରକୁ ଚିହ୍ନିବା ବା ଠାବ କରିବା ହିଁ ଜ୍ଞାନ ଆହରଣର ପ୍ରଥମ ପାହାଚ। ଜଣେ ବ୍ୟକ୍ତି ଯେତିକି ଯେତିକି ଜ୍ଞାନ ଲାଭ କରେ, ସେ ସେତିକି ସେତିକି ତାର ଅଜ୍ଞାନତାକୁ ଖୋଜିଥାଏ। ସବୁଯାକ ଜାଣିଛି ବୋଲି ଯିଏ ଭାବେ, ତାର ସବୁଠୁ ବେଶୀ ଜାଣିବାର ଥାଏ। ଅଜ୍ଞ ଲୋକମାନେ ନିଜର ଅଜ୍ଞାନତାକୁ ଜାଣିପାରନ୍ତି ନାହିଁ। ସେମାନେ ଜାଣିନାହାନ୍ତି ବୋଲି ନିଜେ ଜାଣନ୍ତି ନାହିଁ। ସତ କହିଲେ ଅଜ୍ଞତା ଠାରୁ ବେଶୀ ବଡ଼ ସମସ୍ୟା ହେଉଛି ଜ୍ଞାନର ଭ୍ରାନ୍ତି, ଯାହାକି ଜଣେ ବ୍ୟକ୍ତିଙ୍କୁ ଭୁଲ ବାଟରେ ନେଇଯାଏ। ନମ୍ବର 18, ଭାଗ୍ୟବାଦୀ ମନୋଭାବ। ଭାଗ୍ୟବାଦୀ ମନୋଭାବ ଲୋକମାନଙ୍କୁ ଜୀବନରେ ଦାୟିତ୍ୱ ଗ୍ରହଣ କରିବାରୁ ଓହରି ନିଏ। ଏମାନେ ନିଜର ସଫଳତା ଓ ବିଫଳତା ଗୁଡ଼ାକୁ ଉପରେ ଲଦି ଦିଅନ୍ତି। ସବୁ ଅଠା ଭାଗ୍ୟ ମୁଣ୍ଡରେ ବୋଳି କେମିତି ବଡ଼ କାମଟେ କରିଛନ୍ତି ବୋଲି ମନେ ମନେ ଖୁସି ହେଉଥାନ୍ତି। ସେମାନେ ନିଜକୁ ସେଇ ଅଦୃଷ୍ଟ ହାତରେ ସମର୍ପି ଦିଅନ୍ତି। ସେମାନେ ତାଙ୍କର ଜାତକରେ ଲେଖାଥିବା ଗ୍ରହ ଏବଂ ପୂର୍ବ ନିର୍ଦ୍ଦିଷ୍ଟ ଅନାଗତ ଭବିଷ୍ୟତ ଉପରେ ବିଶ୍ୱାସ କରନ୍ତି ଏବଂ ତାହା ଗ୍ରହଣ କରନ୍ତି। ଏମାନେ ବିଶ୍ୱାସ କରନ୍ତି ଯେ ଯେତେ ଚେଷ୍ଟା କଲେ ବି ଭାଗ୍ୟକୁ ବଦଳା ଯାଇପାରିବ ନାହିଁ ଏବଂ ଯାହା ଘଟିବାର ଥିବ ତାହା ହିଁ ନିଶ୍ଚୟ ଘଟିବ। ତେଣୁ ସେମାନେ କେବେ କିଛି ଶ୍ରମ କରନ୍ତି ନାହିଁ, ବେଶ ତୁଷ୍ଟ ହୋଇ ବସିଯାଆନ୍ତି ଏବଂ ଏହି ଆତ୍ମତୁଷ୍ଟିକୁ ଜୀବନର ମାର୍ଗ ରୂପେ ଗ୍ରହଣ କରିନିଅନ୍ତି। ସନ୍ତୁଷ୍ଟ ନୟନରେ ଅପେକ୍ଷା କରି ରହନ୍ତି, କିନ୍ତୁ ନିଜେ କିଛି ଘଟାଇବାର ପ୍ରୟାସ କରନ୍ତି ନାହିଁ। ଯେକୌଣସି ହାରିଯାଇଥିବା ଲୋକଙ୍କୁ ପଚାରନ୍ତୁ, ସଫଳତା ହିଁ ଭାଗ୍ୟ ହାତର କଥା ବୋଲି ସେ କହିବ। ଦୁର୍ବଳ ମନା ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଜ୍ୟୋତିଷ, ଜାତକ ଏବଂ ସ୍ୱଘୋଷିତ ଈଶ୍ୱରମାନଙ୍କ ହାତରେ ଶିକାର ହୋଇଯାଆନ୍ତି। ସେମାନେ ଅନ୍ଧବିଶ୍ୱାସୀ ଏବଂ ଶାସ୍ତ୍ରସିଦ୍ଧ ବିଧିବିଧାନ ଉପରେ ଉବୁଟୁବୁ ହେଉଥାନ୍ତି। ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ଭାଗ୍ୟରେ ବିଶ୍ୱାସ କରନ୍ତି। ଦୃଢ଼ମନା ବ୍ୟକ୍ତିମାନେ କାର୍ଯ୍ୟ ଓ ଫଳରେ ବିଶ୍ୱାସ କରନ୍ତି। କିଛି ଲୋକ ଠେକୁଆର ପାଦକୁ ସୌଭାଗ୍ୟ ବୋଲି ଭାବନ୍ତି, କିନ୍ତୁ ଏହା ଠେକୁଆ ପାଇଁ ସୌଭାଗ୍ୟ ଆଣିଥାଏ କି? କେତେକ ଲୋକ ନିଜକୁ ଭାରି ହତଭାଗ୍ୟ ବୋଲି ଭାବନ୍ତି। ଏହି ଭାବନା ଭାଗ୍ୟବାଦୀ ମନୋବୃତ୍ତିର ଜନନୀ। ଯେଉଁ ଲୋକମାନେ ଉପର ଠାଉରିଆ ଏବଂ ବିନା ଆନ୍ତରିକତାରେ କାମ କରୁଥାନ୍ତି, ସେମାନେ ଏଇଭଳି କଥାମାନ କହିଥାନ୍ତି, ହଁ, ମୁଁ ଚେଷ୍ଟା କରିବି, ଏହା ହେବ କି ନାହିଁ ମୁଁ ଦେଖିବି, ମୁଁ ଥରେ ନିଜେ କରି ଦେଖିବି, ମୋର କ'ଣ ଯାଏ ଆସେ, ମୁଁ ଏଥିରେ ବହୁତ ପରିଶ୍ରମ କରିନାହିଁ, ଇତ୍ୟାଦି ଇତ୍ୟାଦି। ଏହି ଲୋକମାନେ ବିଫଳତାକୁ ନିଶ୍ଚିତ ଭାବେ ବରଣ କରିଥାନ୍ତି, କାରଣ ସେମାନେ ନିଷ୍ଠା ବା ସଂକଳ୍ପ ବିନା କାମ ହାତକୁ ନେଇଥାନ୍ତି। ସେମାନଙ୍କର ସାହସ, ପ୍ରତ୍ୟୟ ଏବଂ ଇଚ୍ଛାଶକ୍ତିର ଅଭାବ ଥାଏ। ସେମାନେ ଆତ୍ମସନ୍ତୋଷରୁ ହିଁ କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ନିଜକୁ ହତଭାଗ୍ୟ ବୋଲି କହନ୍ତି। ଜଣେ ଲୋକ ଘୋଡ଼ା ଦୌଡ଼ ଘୋଡ଼ାଟିଏ କିଣିଲା ଏବଂ ତାକୁ ଘୋଡ଼ାଶାଳାରେ ବାନ୍ଧିଦେଲା। ସେଠି ସେ ଗୋଟେ ସାଇନବୋର୍ଡ଼ ଟାଙ୍ଗିଦେଲା। ଏଥିରେ ଲେଖାଥିଲା, ପୃଥିବୀର ସବୁଠାରୁ ବେଗବାନ ଘୋଡ଼ା। ମାଲିକ ଘୋଡ଼ାକୁ କିଛି ତାଲିମ ଦେଲା ନାହିଁ କି ନିତିଦିନ ବ୍ୟାୟାମ କି ଅଭ୍ୟାସ କରାଇଲା ନାହିଁ। ସେ ଘୋଡ଼ାଟିକୁ ଦୌଡ଼ ପ୍ରତିଯୋଗିତାରେ ସାମିଲ କଲା। ଘୋଡ଼ାଟି ସବା ଶେଷରେ ପଡ଼ିଗଲା। ମାଲିକ ସଙ୍ଗେ ସଙ୍ଗେ ବୋର୍ଡ଼ର ଲେଖାଟିକୁ ବଦଳାଇ ଦେଲା, ଘୋଡ଼ାଶାଳା ଏଇ ଘୋଡ଼ା ପାଇଁ ସବୁଠୁ ନିରାପଦ ସ୍ଥାନ। ନିଜର ନିକମାପଣ ଏବଂ ଜରୁରୀ କାମକୁ ଏଡ଼ାଇବା ଦ୍ୱାରା ଲୋକମାନେ ହାରିଯାଆନ୍ତି ଏବଂ ତାପରେ ଭାଗ୍ୟକୁ ନିନ୍ଦନ୍ତି। ଉଦ୍ୟମ କଲେ କାର୍ଯ୍ୟ ସଫଳ ହୁଏ। ଦୂରଦୃଷ୍ଟି, ସାହସ ଏବଂ ଗଭୀର ବିଚାର ବିନା ଜୀବନ ଏକ ଅମୁହ ଦେଉଳ ପାଲଟିଯାଏ। ନୀଚ, ଦୁର୍ବଳ ଏବଂ ଅଳସୁଆ ଲୋକମାନେ ସଦାସର୍ବଦା ଯେଉଁ ରାସ୍ତାରେ ସବୁଠୁ କମ୍ ପ୍ରତିବନ୍ଧକ ବା ଝିଞ୍ଝଟ ଥାଏ, ସେଇ ସହଜତମ ପନ୍ଥା ଅବଲମ୍ବନ କରିଥାନ୍ତି। ଆଥଲେଟ୍ମାନଙ୍କୁ 15 ସେକେଣ୍ଡର ଖେଳ ପାଇଁ 15 ବର୍ଷ ଧରି ଅଭ୍ୟାସ କରିବାକୁ ପଡ଼ିଥାଏ। ପଚାରିଲେ ଭାଗ୍ୟ ତାକୁ ଜିତେଇ ଦେଇଛି ବୋଲି କୌଣସି ଦୌଡ଼ାଳି କେବେ ହେଲେ କହିବ ନାହିଁ। ତାକୁ ପଚାରନ୍ତୁ, ଖୁବ୍ ଭଲ ଭାବେ ଅଭ୍ୟାସ କଲା ପରେ ତାକୁ କେମିତି ଲାଗୁଛି? ସେ ନିଶ୍ଚୟ କହିବ ଯେ ସେ ଖୁବ୍ କ୍ଳାନ୍ତ, ଅବସନ୍ନ ଏବଂ ଶକ୍ତିହୀନ ମନେ କରୁଛି। ସେ ଯଦି ସେଇଭଳି ଅନୁଭବ ନ କରୁଛି, ତାହେଲେ ଜଣାଯିବ ଯେ ସେ ତାର ସମସ୍ତ ଶକ୍ତି ଖଟାଇ ପରିଶ୍ରମ କରିନାହିଁ। ପରାଜିତମାନେ ଭାବନ୍ତି ଯେ ଜୀବନ ସେମାନଙ୍କୁ ଧୋକା ଦେଇଛି। ସେମାନେ କେବଳ ସେମାନଙ୍କ ଦୁର୍ଦ୍ଦଶା ଏବଂ ଦୁଃଖ ସମୟ କଥା ଭାବିଥାନ୍ତି। ଯିଏ ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ଭଲ ଖେଳାଳି, ସିଏ ମଧ୍ୟ ସେଇ ଏକା ବାଧାବିଘ୍ନ ଦେଇ ଗତି କରୁଛି, ଅଥଚ ସେଗୁଡ଼ାକୁ ହଟାଇ ବିଜୟ ଲାଭ କରିଛି ବୋଲି ପରାଜିତମାନେ କେବେ କଳ୍ପନା କରିନଥାନ୍ତି। ଏତିକି ହିଁ ତଫାତ୍। ଯନ୍ତ୍ରଣା ସହ୍ୟ କରିବା ପାଇଁ ସଫଳ ବ୍ୟକ୍ତିର ଶକ୍ତି ବେଶ ବଢ଼ି ଯାଉଥାଏ। ପରିଣାମରେ ତାକୁ ପ୍ରତିଯୋଗିତା ପାଇଁ ବେଶୀ ଉଦ୍ୟମ କରିବାକୁ ପଡ଼େ ନାହିଁ, ବରଂ ସେ ନିଜର ବ୍ୟକ୍ତିତ୍ୱ ଏବଂ ଚରିତ୍ର ଗଠନ ପାଇଁ ଅଧିକ ଶକ୍ତି ବିନିଯୋଗ କରିପାରେ। ଉଦ୍ଯୋଗୀ ପୁରୁଷକୁ ଲକ୍ଷ୍ମୀ ସଦୟ ହୁଅନ୍ତି। ବନ୍ୟା ଜଳ ମାଡ଼ିଯିବା ଭୟରେ ଗୋଟିଏ ଛୋଟ ଗାଁର ଲୋକେ ନିରାପତ୍ତା ପାଇଁ ଗାଁ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଥାନ୍ତି। କିନ୍ତୁ ଜଣେ ଲୋକ ସେମିତି ରହିଥାଏ। ସେ କହୁଥାଏ, ଭଗବାନ ମୋତେ ରକ୍ଷା କରିବେ, ମୋର ତାଙ୍କ ଉପରେ ବିଶ୍ୱାସ ଅଛି। ଜଳପତନ ବଢ଼ିବାରୁ ଗୋଟିଏ ଜିପ୍ ତାକୁ ଉଦ୍ଧାର କରିବାକୁ ଆସିଲା, କିନ୍ତୁ ଲୋକଟି ସେ ଏକା କଥା କହିଯିବାକୁ ମନା କଲା, ଭଗବାନ ମୋତେ ରକ୍ଷା କରିବେ, ମୋର ତାଙ୍କ ଉପରେ ସେ ବିଶ୍ୱାସ ଅଛି। ଜଳପତନ ଆହୁରି ବଢ଼ିଯିବାରୁ ସେ ଦ୍ୱିତୀୟ ମହଲାକୁ ଗଲା ଏବଂ ଗୋଟିଏ ଡଙ୍ଗା ତାକୁ ଉଦ୍ଧାର କରିବାକୁ ଆସିଲା। ଏଥର ବି ସେ ଯିବାକୁ ମନା କଲା ଏବଂ ସେହି ଏକା କଥା କହିଲା। ଏଥର ବି ସେ ଯିବାକୁ ମନା କଲା ଏବଂ ସେହି ଏକା କଥା କହିଲା। ବନ୍ୟା ଜଳ ଆହୁରି ବଢ଼ି ଚାଲିଲା ଏବଂ ଲୋକଟି ଛାତ ଉପରକୁ ଚଢ଼ିଗଲା। ଗୋଟିଏ ହେଲିକପ୍ଟର ତାକୁ ଉଦ୍ଧାର କରିବା ପାଇଁ ଆସିଲା। ଏଥର ବି ଲୋକଟି ତାର ପୁରୁଣା କଥାକୁ ଦୋହରାଇ ଯିବା ପାଇଁ ମନା କଲା। ବାସ୍, ତାର ପରିଣତି କ'ଣ ହେଲା ଆପଣ ଅନୁମାନ କରୁଛନ୍ତି? ସେ ପାଣି ସୁଅରେ ଭାସିଗଲା। ଏଇଠି କଥା ସରିଲା ନାହିଁ। ମୃତ୍ୟୁ ପରେ ସେ ଈଶ୍ୱରଙ୍କ ନିକଟରେ ପହଞ୍ଚିଲା। ଖୁବ୍ ରାଗରେ ସେ କହିଲା, ଆପଣଙ୍କ ଉପରେ ଭରସା କରି ମୋର ସର୍ବନାଶ ହେଲା, ମୋର ଜୀବନ ଗଲା, ମୋ କଥା ଟିକେ ବି ଆପଣଙ୍କ କାନରେ ବାଜିଲା ନାହିଁ। ଈଶ୍ୱର ଉତ୍ତର ଦେଲେ, ଜିପ୍, ଡଙ୍ଗା, ହେଲିକପ୍ଟର କିଏ ପଠାଇଥିଲା ବୋଲି ତମେ ଭାବୁଛ? ଭାଗ୍ୟବାଦୀ ମନୋବୃତ୍ତିରୁ ଓହରିଯିବା ପାଇଁ ଗୋଟିଏ ମାତ୍ର ଉପାୟ ହେଲା ଦାୟିତ୍ୱ ଗ୍ରହଣ କରିବା ଏବଂ ଭାଗ୍ୟକୁ ବିଶ୍ୱାସ ନ କରି ଫଳାଫଳ ନିୟମରେ ବିଶ୍ୱାସ ରଖିବା।
ବସି ବସି କାମ କରିବା ପାଇଁ ଭାବିଲେ କି ଅପେକ୍ଷା କଲେ କାମ ହୋଇଯାଏ ନାହିଁ। ଏଥିପାଇଁ ଯୋଜନା ଏବଂ ପ୍ରସ୍ତୁତି ଦରକାର। ତାହେଲେ ଯାଇ ଆପଣ ଏହି ନଷ୍ଟକାରୀ ଭାଗ୍ୟବାଦୀ ମନୋବୃତ୍ତିରୁ ନିଜକୁ ରକ୍ଷା କରିପାରିବେ। ଯୋଗ୍ୟ ବ୍ୟକ୍ତିଙ୍କୁ ଭାଗ୍ୟଦେବୀ ପ୍ରସନ୍ନ ହୁଅନ୍ତି। ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ତାଙ୍କର ଆଂଶିକ ବଧିର ପତ୍ନୀଙ୍କ ପାଇଁ ଗୋଟେ ସହଜରେ ଶୁଣିବା ଯନ୍ତ୍ର ଉଦ୍ଭାବନ କରିବାକୁ ଚେଷ୍ଟା କରୁଥିଲେ। ସେ ସେଇଭଳି ଯନ୍ତ୍ରଟିଏ ଉଦ୍ଭାବନ କରିବାରେ ଅସଫଳ ହେଲେ, କିନ୍ତୁ ସେହି ପ୍ରକ୍ରିୟା ଭିତରେ ଟେଲିଫୋନର ମୂଳସୂତ୍ର ଗୁଡ଼ିକ ବାହାର କଲେ। ତାଙ୍କ ଭଳି ଆଉ କାହାକୁ ଆପଣ ହୁଏତ ଭାଗ୍ୟବାନ କହିବେ ନାହିଁ, ଠିକ୍ ନା ନାହିଁ? ପ୍ରସ୍ତୁତି ଏବଂ ସୁଯୋଗ ଏକାଠି ହେଲେ ଯାଇ ସୌଭାଗ୍ୟ ମିଳେ। ଉଦ୍ୟମ ଏବଂ ପ୍ରସ୍ତୁତି ବିନା ଭାଗ୍ୟର ସଂଯମ କେବେ ଘଟେ ନା। ଭାଗ୍ୟ। ସେ ଦିନସାରା କାମ କଲା, ରାତି ସାରା କଲା ପରିଶ୍ରମ। ଖେଳାବୁଲା ହସଖୁସି ଛାଡ଼ିଦେଇ ପୁସ୍ତକ ସେ କଲା ଅଧ୍ୟୟନ। ଜାଣିବାକୁ ନୂଆ ନୂଆ କଥା, ଆହରଣ କରିବାକୁ ଜ୍ଞାନ। ସାହସ ଓ ଧୈର୍ଯ୍ୟ ସହ ଧୀରେ ଧୀରେ ପାହୁଣ୍ଡ ପକାଇ ଆଗକୁ ଆଗକୁ ସିଏ ଯାଉଥାଏ ମାଡ଼ି, ଚଢ଼ି ଚଢ଼ି ସଫଳତା ସିଡ଼ି। ଶେଷରେ ସେ ଜିତିଗଲା ପରେ ଲୋକମାନେ କୁହାକୁହି ହେଲେ, ଭାଗ୍ୟଦେବୀ କେତେ ଉଦାର, ଏତେ ଏତେ ଆଶୀର୍ବାଦ ତା ଉପରେ ଦେଲେ ତ ଅଜାଡ଼ି। ନମ୍ବର 19, ଲକ୍ଷ୍ୟହୀନତା। ଯଦି ଆମେ ଜୀବନରେ ବହୁ ବହୁ ଅକ୍ଷମତା ଓ ଅସାମର୍ଥ୍ୟକୁ ହଟାଇ ଆଗେଇ ଆସିପାରିଥିବା ମଣିଷମାନଙ୍କ ଜୀବନ କାହାଣୀ ପଢ଼ୁ, ତାହେଲେ ଭଲ ଭାବେ ଜାଣିପାରିବା ଯେ ତାଙ୍କର ଅନ୍ତରର ଅଦମ୍ୟ ଇଚ୍ଛା ହିଁ ସେମାନଙ୍କ ସଫଳତା ପଛରେ ଏକମାତ୍ର ପ୍ରଚୋଦନ ଭାବେ କାର୍ଯ୍ୟ କରିଛି। ସେମାନେ ଜୀବନରେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିଥିଲେ। ବହୁ ବାଧାବିଘ୍ନ ଭିତରେ ସେମାନେ କାଳ କରି ନିଜ ପାଖରେ ନିଜ ସାମର୍ଥ୍ୟର ପ୍ରମାଣ ଦେଲେ। ସବୁଠୁ ଅଧିକ ଦରକାର ଇଚ୍ଛା, ପ୍ରବଳ ଇଚ୍ଛା ଶକ୍ତି। ତାରି ବଳରେ ପକ୍ଷାଘାତଗ୍ରସ୍ତ ୱିଲମା ରୁଡଲ୍ଫ 1960 ମସିହା ଅଲମ୍ପିକ୍ ଖେଳରେ ସବୁଠାରୁ ଶୀଘ୍ର ଦୌଡ଼ି ତିନୋଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଗ୍ଲେନ୍ କନିଂହାମଙ୍କ କହିବା ଅନୁସାରେ, ଯାହା ଗୋଟିଏ ଅକର୍ମଣ୍ୟ ବାଳକକୁ ଏକ ମାଇଲ ଦୌଡ଼ରେ ବିଶ୍ୱ ରେକର୍ଡ ସୃଷ୍ଟି କରିବାରେ ସାହାଯ୍ୟ କରିପାରେ, ତାରି ନାମ ହିଁ ଇଚ୍ଛା। ପୋଲିଓ ରୋଗରେ ପୀଡ଼ିତ ଝିଅଟିଏ ଶକ୍ତି ଫେରି ପାଇବାକୁ 5 ବର୍ଷ ବୟସରେ ପହଁରିବାକୁ ଆରମ୍ଭ କଲା। କେବଳ ସଫଳତା ପାଇଁ ତାର ଅତି ଆଗ୍ରହ ବଳରେ ମେଲବର୍ଣ୍ଣଠାରେ ଅନୁଷ୍ଠିତ 1956 ଅଲମ୍ପିକରେ ସେ ତିନୋଟି ପ୍ରତିଯୋଗିତାରେ ବିଶ୍ୱ ରେକର୍ଡ ସୃଷ୍ଟି କରିପାରିଲା। ତାଙ୍କର ନାମ ଥିଲା ସେଲିମାନ। ଯେତେବେଳେ ଲୋକମାନଙ୍କ ପାଖରେ ଲକ୍ଷ୍ୟ ଏବଂ ଦିଗର ଅଭାବ ଦେଖାଦିଏ, ସେମାନେ କିଛି ସୁଯୋଗ ଦେଖିପାରନ୍ତି ନାହିଁ। ସୁଯୋଗମାନେ ତାଙ୍କ ହାତ ପାହାନ୍ତାକୁ ଆସି ଫେରିଯାଆନ୍ତି। ସେମାନେ ତାହା ଧରିପାରନ୍ତି ନାହିଁ। ଯଦି ଜଣେ ଲୋକର କିଛି କାର୍ଯ୍ୟ କରିବାକୁ ଆଗ୍ରହ ଥିବ, ଆଉ ସବୁ କଥା ତା ପାଖରେ ଆସି ବଳେ ବଳେ ପହଞ୍ଚିଯିବେ। ଲକ୍ଷ୍ୟର ଦିଗ ଓ ପଥ, ନିଜକୁ ପ୍ରକାଶ କରିବାର ସମର୍ପିତ ଭାବ ଓ ତ୍ୟାଗ, ଶୃଙ୍ଖଳା ଆଦି ସମସ୍ତ ଗୁଣାବଳୀ ସହଜରେ ଆପଣଙ୍କର କରଗତ ହେବ। ଯଦି ଆପଣଙ୍କର ଏସବୁ ନାହିଁ, ଆଉ ଯାହା ଥିଲେ ବି କିଛି ଲାଭ ନାହିଁ। ବ୍ୟକ୍ତି ଚରିତ୍ର ହେଉଛି ମୂଳଦୁଆ, ତା ଉପରେ ଅନ୍ୟ ସବୁ ତିଆରି ହୁଏ। ଏହା ଭାରି ଶକ୍ତ ଏବଂ ଦୀର୍ଘସ୍ଥାୟୀ ହୋଇଥାଏ। ନମ୍ବର 20, ସାହସର ଅଭାବ। ସଫଳ ବ୍ୟକ୍ତିମାନେ କେବେ ହେଲେ ଦୈବୀ ଆଶୀର୍ବାଦ ବା ସୁଗମ ପଥ ଖୋଜି ନଥାନ୍ତି। ସେମାନେ ବାଧାବିଘ୍ନକୁ ଅତିକ୍ରମ କରିବା ପାଇଁ ସାହସ ଏବଂ ଶକ୍ତି ଦରକାର କରନ୍ତି। ହଜି ଯାଇଥିବା ଜିନିଷକୁ ନୁହେଁ, ଏବେ ହାତ ପାହାନ୍ତାରେ ରହିଥିବା ଜିନିଷକୁ ସେମାନେ ଅଧିକ ଧ୍ୟାନ ଦିଅନ୍ତି। ଖାଲି ଇଚ୍ଛା କଲେ କିଛି ମିଳେ ନାହିଁ। ଇଚ୍ଛା ଯଦି ଘୋଡ଼ା ହୁଅନ୍ତା, ଭିକାରୀମାନେ ବି ଘୋଡ଼ା ଚଢ଼ନ୍ତେ ବୋଲି ପ୍ରବାଦଟି ଅଛି। ଆଶା ଓ ବିଶ୍ୱାସ ସାଙ୍ଗକୁ ଦୃଢ଼ତା ମିଶିଲେ ଆମର ଇଚ୍ଛା ସବୁ ସାକାର ଆଉ ସତ ହୁଅନ୍ତି। ସାହସିକତା ପୂର୍ବ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦ ମିଳେ। ସଫଳତା ସାହସ ଓ ବ୍ୟକ୍ତି ଚରିତ୍ରର ଏକ ନିରୋଳ ସଂଯୋଗ। ଜଣେ ସାଧାରଣ ଲୋକ ଓ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ମଧ୍ୟରେ ପାର୍ଥକ୍ୟ ଏଥର ବୁଝିଲେ ତ? ଆମର ମନ ସାହସରେ ପୂର୍ଣ୍ଣ ହୋଇଗଲେ ଆମେ ଭୟଗୁଡ଼ାକୁ ଭୁଲିଯାଉ ଏବଂ ବାଧାବିଘ୍ନକୁ ଦୂରେଇ ଦେବାର ସାମର୍ଥ୍ୟ ଲାଭ କରୁ। ଭୟର ଅନୁପସ୍ଥିତି ନୁହେଁ, ଭୟକୁ ଟାଳି ଦେବା ହିଁ ସାହସ। ସାହସ ବିନା ବ୍ୟକ୍ତି ଚରିତ୍ରର କିଛି ଫଳ ନାହିଁ। ଅପରପକ୍ଷେ ବ୍ୟକ୍ତି ଚରିତ୍ର ବିନା ସାହସ ମଣିଷକୁ ଉତ୍ପୀଡ଼ିତ କରିଦିଏ। ଅପରପକ୍ଷେ ବ୍ୟକ୍ତି ଚରିତ୍ର ବିନା ସାହସ ମଣିଷକୁ ଉତ୍ପୀଡ଼କ କରିଦିଏ। ସଫଳତାର ବ୍ୟବସ୍ଥାପତ୍ର। ପୋଢ଼ ପିଠାଟିଏ ତିଆରି କରିବା ଯାହା, ସଫଳତା ଠିକ୍ ସେଇଆ। ଆପଣ ପିଠା ତିଆରି କରିବାର ଆବଶ୍ୟକ କୌଶଳ ଜାଣିନଥିଲେ ଆପଣ ଏ କାମଟି କରିପାରିବେ ନାହିଁ। ଉପାଦାନ ଗୁଡ଼ିକ ଯଥାଯୋଗ୍ୟ ଏବଂ ନିର୍ଦ୍ଦିଷ୍ଟ ଅନୁପାତର ହେବା ଉଚିତ। ଆପଣ ଏହାକୁ ଅତି ବେଶୀ ପୋଡ଼ି ପାରିବେ ନାହିଁ, ଅଥଚ କମ୍ ପୋଡ଼ା ହୋଇଥିଲେ ତାହା ସ୍ୱାଦ ଲାଗିବ ନାହିଁ। ଆପଣ କୌଶଳ ଜାଣିଥିବେ ଏବଂ ତିଆରି କରିବାର ଅଭ୍ୟାସ କରିଥିବେ, ତାହେଲେ ବେଳେବେଳେ ଅସୁବିଧା ହେଲେ ବି ଏହା ତିଆରି କରିବା ସହଜ ହେବ। ଏକନିଷ୍ଠ ଉଦ୍ୟମ ଏବଂ ଜିଦ୍ଖୋର ମନୋଭାବ ଭିତରେ ତଫାତ୍ କ'ଣ ଜାଣିଛନ୍ତି? ଏକନିଷ୍ଠ ଉଦ୍ୟମ ଅଦମ୍ୟ ଇଚ୍ଛାଶକ୍ତିର ପ୍ରତିନିଧିତ୍ୱ କରେ ଏବଂ ଜିଦ୍ଖୋର ମନୋବୃତ୍ତି ଗୋଟାଏ ଶକ୍ତ କରିବି ନାହିଁକୁ ଜାବୁଡ଼ି ଧରିଥାଏ। ଆପଣଙ୍କ ପାଖରେ ପ୍ରଣାଳୀ, କୌଶଳ ଓ ଉପାଦାନମାନ ଥିବ। ଏହାର ବ୍ୟବହାର କରିବା ନ କରିବାର ନିଷ୍ପତ୍ତି ଆପଣଙ୍କ ହାତରେ। ଚାଲନ୍ତୁ ବର୍ତ୍ତମାନ ଜାଣିବା ସଫଳତା ପାଇଁ କିଛି ଉପାୟ। ହାରିବା ପାଇଁ ନୁହେଁ, ଜିତିବା ପାଇଁ ଖେଳନ୍ତୁ। ଅନ୍ୟ ଲୋକମାନଙ୍କ ଭୁଲ ଓ ଦୁର୍ବଳତାରୁ ଶିଖନ୍ତୁ। ଉଚ୍ଚ ନୈତିକ ଚରିତ୍ର ସମ୍ପନ୍ନ ବ୍ୟକ୍ତିଙ୍କ ସଙ୍ଗେ ମିଳାମିଶା କରନ୍ତୁ। ଆପଣ ଯେତିକି ପାଉଛନ୍ତି, ତାଠାରୁ ବେଶୀ ଦିଅନ୍ତୁ, କିନ୍ତୁ ନ ଦେଇ ପାଇବାକୁ ଅଯଥା ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ। ନିଜର ସାମର୍ଥ୍ୟର ପରୀକ୍ଷା ନିଅନ୍ତୁ ଏବଂ ସେହି ଅନୁସାରେ ନିଜକୁ ତିଆରି କରନ୍ତୁ। ନିଷ୍ପତ୍ତି ନେଲାବେଳେ ଦୂରଦୃଷ୍ଟିର ପ୍ରୟୋଗ କରନ୍ତୁ। ସାଧୁତା ସହ କେବେ ହେଲେ ସାଲିସ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ଜାଣିବା କାର୍ଯ୍ୟ ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ରହିଛି। ନମ୍ବର 1, ଆପଣ କେମିତି ଆପଣଙ୍କ କାମକୁ ଅତି ଭଲ ଭାବରେ, ଅତି ଶୀଘ୍ର ଏବଂ ବେଶୀ ଫଳପ୍ରଦ ଭାବରେ କରିପାରିବେ, ସେଥିପାଇଁ ତିନୋଟି ମତାମତ ଦିଅନ୍ତୁ। ନମ୍ବର 2, ସଫଳତାର ସୂତ୍ରଗୁଡ଼ିକୁ ଆପଣ କେମିତି ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର କରିପାରିବେ, ସେ ବାବଦରେ ତିନୋଟି ଉପାୟ ଲେଖନ୍ତୁ, ଯେମିତି କାର୍ଯ୍ୟକ୍ଷେତ୍ରରେ, ଘରେ, ସାମାଜିକ ସ୍ତରରେ। ନମ୍ବର 3, ଜୀବନର କେଉଁ କେଉଁ କ୍ଷେତ୍ରରେ ଶୃଙ୍ଖଳାର ଅଭାବ ଆପଣଙ୍କୁ ଅସୁବିଧାରେ ପକାଉଛି, ତାର ଏକ ତାଲିକା ଦିଅନ୍ତୁ। ନମ୍ବର 4, ପୁଣି ଥରେ ବିପଦରେ ପଡ଼ିଲେ ଆପଣ ଏହି ଦୁଇଟି ପ୍ରଶ୍ନ ନିଜକୁ ପଚାରନ୍ତୁ। ଏହି ମୁକାବିଲାରୁ ମୁଁ କ'ଣ ଶିଖିପାରିବି? ଜୀବନରେ ଶିକ୍ଷାକୁ କାମରେ ଲଗେଇ ମୁଁ କେମିତି ମୋର ସୁବିଧା କରିପାରିବି? ନମ୍ବର 5, ସଫଳତା ସମ୍ପର୍କରେ ଆପଣ ନିଜର ସଂଜ୍ଞା ଲେଖନ୍ତୁ। ନମ୍ବର 6, ଜୀବନରେ ନିଜର ଲକ୍ଷ୍ୟ ଗୁଡ଼ିକୁ ସ୍ଥିର କରନ୍ତୁ। ସେଗୁଡ଼ିକ କାହିଁକି ଜରୁରୀ, ତାହା ଲେଖନ୍ତୁ। ନମ୍ବର 7, ଆଉ ଥରେ ଭାବନ୍ତୁ, ଗତ 10 ବର୍ଷ ଭିତରେ ଆପଣଙ୍କ ଲକ୍ଷ୍ୟ ଗୁଡ଼ିକ ବଦଳିଛି କି? ଯଦି ହଁ, କାହିଁକି? ହଁ ଫ୍ରେଣ୍ଡସ୍, ଏହା ଥିଲା ଆମର ଚାପ୍ଟର 2ର ଶେଷ ପାର୍ଟ। ଏହାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆରମ୍ଭ କରିବା ଚାପ୍ଟର 3 ବିଷୟରେ, ଯାହା ଅଛି ପ୍ରେରଣା ବା ମୋଟିଭେସନ୍। ନିଜକୁ ଏବଂ ଅନ୍ୟମାନଙ୍କୁ ପ୍ରତିଦିନ ଅନୁପ୍ରେରିତ କରନ୍ତୁ। Motivate yourself and others every day. ଆଶା କରେ ଏଇ ଭିଡ଼ିଓରେ ଆପଣମାନେ ଯାହା ଯାହା ଶିଖିଲେ, ତାକୁ ନିଜ ଜୀବନରେ ନିଶ୍ଚୟ ପ୍ରୟୋଗ କରିବେ। ଯଦି ଆମେ ଶିଖୁଥିବା ଜ୍ଞାନକୁ ନିଜ ଜୀବନରେ ବ୍ୟବହାର ନ କରିବା, ତେବେ ସେ ଜ୍ଞାନର କିଛି ମୂଲ୍ୟ ନଥାଏ। ଆଶା କରେ ଆମର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ଯାହା ଦେଖନ୍ତି, ଯାହା ଶିଖନ୍ତି, ତାକୁ ନିଜ ଜୀବନରେ ପ୍ରୟୋଗ କରନ୍ତି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଆଶା କରେ ଆମର ପରବର୍ତ୍ତୀ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଅପେକ୍ଷାରେ ରହିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।